ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଟପ୍ 10 ଫ୍ରେଜାଲ୍ ଭର୍ବସ୍, ଯାହାକୁ ଆପଣ ବ୍ୟବହାର କରି ଆପଣଙ୍କ ଇଂଲିଶକୁ ଫ୍ଲୁଏଣ୍ଟ କରିବା ସହିତ ଅନ୍ୟକୁ ମଧ୍ୟ ଇମ୍ପ୍ରେସ୍ କରାଇ ପାରିବେ। So let's get started. So today's first phrasal verb is put on. Put ଅନ୍ର meaning ହେଉଛି to wear or to gain weight or mass. ଏହାର ଦୁଇଟା ମିନିଂ ଥାଏ, ଗୋଟେ ହେଉଛି ଟୁ ୱିୟର୍, ଆଉ ଗୋଟେ ହେଉଛି ଟୁ ଗେନ୍ ଅର୍ ୱେଟ୍। ଆମେ ପ୍ରଥମ ମିନିଂ ପ୍ରଥମେ ଦେଖିବା, ତାପରେ ସେକେଣ୍ଡ ମିନିଂକୁ ଯିବା। ତ ପ୍ରଥମ ମିନିଂ ଆମର ହେଉଛି ଟୁ ୱିୟର୍। ଟୁ ୱିୟର୍ ମାନେ ହେଉଛି କିଛି ବି ପିନ୍ଧିବା ଆପଣଙ୍କ ବଡ଼ିରେ, ଯେମିତିକି ପୋଷାକ ହେଉ, ଜୁଏଲାରୀ ହେଉ, ମେକଅପ୍ ହେଉ, କିଛି ବି ଯଦି ଆପଣ ଆପଣଙ୍କ ବଡ଼ିରେ ପିନ୍ଧୁଛନ୍ତି, ସେଥିପାଇଁ ଆପଣ ପୁଟ୍ ଅନ୍ ଫ୍ରେଜାଲ୍ ଭର୍ବର ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ଶାଢ଼ୀ ପିନ୍ଧୁଛି। ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ଆମେ ଲେଖିବା "I am putting on saree." Then next is ସେ ଜୋତା ପିନ୍ଧିଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର କେଉଁଥିରେ ଅଛି ନା ପାଷ୍ଟ ଇଣ୍ଡେଫିନେଟ୍ ବା ପାଷ୍ଟ ସିମ୍ପଲ୍ ଅଛି। ଦେଖନ୍ତୁ, ପୁଟ୍ର ପାଷ୍ଟ ଫର୍ମ ପୁଟ୍ ହିଁ ହେଇଥାଏ, ସେଥିପାଇଁ ଆମେ ୟାକୁ ଲେଖିବା "He put on shoes." ବୁଝିଗଲେ ତ? ନେକ୍ସଟ ଆମର ଯେଉଁ ତାର ମିନିଂ ହେଉଛି ଟୁ ଗେନ୍ ୱେଟ୍, ସେଥିପାଇଁ ମଧ୍ୟ ଆପଣ ବ୍ୟବହାର କରିପାରିବେ ପୁଟ୍ ଅନ୍ ଫ୍ରେଜାଲ୍ ଭର୍ବର। ଏହାର ଅର୍ଥ କ'ଣ ନା ଓଜନ ବଢ଼େଇବା। ଯଦି ଆପଣ ଆପଣଙ୍କର ଓଜନ ବଢ଼ାଉଛନ୍ତି, ସେଥିପାଇଁ ଆପଣ ବ୍ୟବହାର କରିପାରିବେ ପୁଟ୍ ଅନ୍ର। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ମୋର ଓଜନ ମାସେ ଭିତରେ 5 କେଜି ବଢ଼େଇଛି। ତ ମୁଁ ଏହାକୁ ଇଂଲିଶରେ କହିବି, "I have put up 5 kg in one month." I have put up 5 kg in one month. ଦେଖନ୍ତୁ, ଆପଣ ଏଠାରେ ପୁଟ୍ ଅପ୍ ପରେ ପୁଣି ୱେଟ୍ ଲେଖିବେନି, କାରଣ ପୁଟ୍ ଅପ୍ର ଅର୍ଥ ହେଇଗଲା ଟୁ ଗେନ୍ ୱେଟ୍, ମାନେ ଆପଣଙ୍କର ଓଜନ ଅଲରେଡ଼ି ବଢ଼ିବା କଥା ଆପଣ କହିଦେଲେ। ତ ଆ ପରେ ଆପଣ ଭୁଲରେ ପୁଣି ୱେଟ୍ ଲେଖିବେନି। ତ ଏଇଟାକୁ ଧ୍ୟାନ ଦେବେ, କାରଣ ପୁଟ୍ ଅପ୍ର ଅର୍ଥ ଆମେ ଲେଖିଦେଲେ ଅଲରେଡ଼ି। ବୁଝିଗଲେ ତ? ଯଦି ଆପଣ ଏଇ ପୁଟ୍ ଅନ୍ର ବ୍ୟବହାର ବୁଝିସାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ କୋଶ୍ଚିନ୍ଟି ରହିଛି, ସେ ସାର୍ଟ ପିନ୍ଧୁଛି। ଆପଣ ଏହାକୁ ଇଂଲିଶରେ କ'ଣ ହେବ, ଭିଡ଼ିଓ ଶେଷରେ କମେଣ୍ଟ କରି ମୋତେ ଜଣାଇବେ। ଦେନ୍ ଆମର ସେକେଣ୍ଡ ଫ୍ରେଜାଲ୍ ଭର୍ବ ହେଉଛି ଟର୍ନ ଅନ୍। ଟର୍ନ ଅନ୍ର ଅର୍ଥ ହେଉଛି ସୁଇଚ୍ ଅନ୍ କରିବା, ଯେମିତିକି ଲାଇଟ୍ ହଉ, ଟ୍ୟାପ୍ ହଉ, କିଛି ବି ସୁଇଚ୍ ହଉ। ଦେଖନ୍ତୁ ଏହାର ଏକ୍ଜାମ୍ପଲ୍, ପଙ୍ଖା ଚାଲୁ କରିଦିଅ। ଆମେ ଏହାକୁ ଇଂଲିଶରେ କହିବା "Turn on the fan." Turn on the fan. ଯଦି ଆମେ କହିବା ଏସି ଚାଲୁ କରିଦିଅ, ତାହେଲେ ଆମେ କହିବା "Turn on the AC." ବୁଝିଗଲେ? ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଟର୍ନ ଅଫ୍। ଏହାର ଅର୍ଥ ହେଉଛି ସୁଇଚ୍ ଅଫ୍, ମାନେ କିଛି ବି ଲାଇଟ୍ ହଉ, ଟ୍ୟାପ୍ ହଉ, ସୁଇଚ୍, ଯେକୌଣସି ବି ସୁଇଚ୍ ହଉ, ସେଠାରେ ଆପଣ ବ୍ୟବହାର କରିପାରିବେ ଟର୍ନ ଅଫ୍ ଫ୍ରେଜାଲ୍ ଭର୍ବର। ଯେମିତିକି କମ୍ପ୍ୟୁଟର ବନ୍ଦ କରିଦିଅ, ଆମେ କହିବା ଏହାକୁ ଇଂଲିଶରେ "Turn off the computer." ମୁଁ ନଳ ବନ୍ଦ କଲି। ଦେଖନ୍ତୁ, ଏଇଟା ପାଷ୍ଟ ଇଣ୍ଡିଫିନିଟ୍ରେ ଅଛି, ତ ଟର୍ନର ପାଷ୍ଟ ଫର୍ମ ହେଉଛି ଟର୍ନଡ। ସେଥିପାଇଁ ଆମେ ଲେଖିବା "I turned off the tap." ବୁଝିଗଲେ? ଦେଖନ୍ତୁ, ଆମେ ଆମର ଡେଲି ଲାଇଫ୍ରେ ଏଇ ସେଣ୍ଟେନ୍ସ ବହୁତ ୟୁଜ୍ କରିଥାଉ, ସେଥିପାଇଁ ଆପଣ ଏବେଠୁ ଟର୍ନ ଅନ୍, ଟର୍ନ ଅଫ୍ର ବ୍ୟବହାର ଆରମ୍ଭ କରିଦିଅନ୍ତୁ। ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ପୁଟ୍ ଅପ୍। ପୁଟ୍ ଅପ୍ର ଅର୍ଥ ହେଉଛି ଟୁ ଲିଭ୍, ମାନେ ରହିବା, ବାସ କରିବା ବା ରହିବା। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ କଟକରେ ରହେ। ତ ମୁଁ ଏହାକୁ ଇଂଲିଶରେ କହିବି "I put up in Cuttack." I put up in Cuttack. Next example ହେଉଛି ସେ ସାଲେପୁରରେ ରହେ। ଦେଖନ୍ତୁ, ସେ ଆସିଗଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ଆମେ ଲେଖିବା "He puts up in Salepur." He puts up in Salepur. ଆପଣ କେଉଁଠି ରୁହନ୍ତି, କମେଣ୍ଟ କରି ମୋତେ ନିହାତି ଜଣାଇବେ। ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ପୁଟ୍ ଡାଉନ୍। ପୁଟ୍ ଡାଉନ୍ର ଅର୍ଥ ହେଉଛି ଟୁ ରାଇଟ୍। ଟୁ ରାଇଟ୍ ମାନେ ଲେଖିବା। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦୟାକରି ଆଡ୍ରେସ୍ ଲେଖି ନିଅନ୍ତୁ। ଯଦି ଆପଣ କାହାକୁ କହୁଛନ୍ତି ଯେ ଦୟାକରି ଆଡ୍ରେସ୍ ଲେଖି ନିଅନ୍ତୁ, ସେଠାରେ ଆପଣ ଏହି ଫ୍ରେଜାଲ୍ ଭର୍ବର ୟୁଜ୍ କରିପାରିବେ। ଯେମିତି ଆପଣ କହିବେ, "Please put down the address." Please put down the address. The next example ହେଉଛି ଏହାକୁ ତଳ ଲାଇନ୍ରେ ଲେଖ। Put down it below line. Put down it below line. ବୁଝିଗଲେ? The next ଆମର ଫ୍ରେଜାଲ୍ ଭର୍ବ ହେଉଛି ଗୋ ଆୱେ। ଗୋ ଆୱେ ମାନେ ହେଉଛି ଟୁ ଡିପାର୍ଟ। ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ମନ୍ଦିରରେ କିମ୍ବା ଜନଗହଳି ସ୍ଥାନରେ ଏଇଭଳିଆ ଲେଖାଯାଇଥାଏ, ଡିପାର୍ଟ ମାନେ ବାହାରକୁ ବାହାରିବା ବା ବାହାରି ଯିବା। ସେଥିପାଇଁ ଆପଣ ଡିପାର୍ଟର ବ୍ୟବହାର କରାଯାଏ, ଡିପାର୍ଚର ଲେଖାଯାଏ। ତ ଏହାର ଅର୍ଥ ହେଉଛି ବାହାରି ଯିବା ବା ଚାଲିଯିବା। ଯେମିତିକି ଆମେ ଏମିତି କହିପାରିବା, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୋ ଜୀବନରୁ ଚାଲିଯାଅ। ତ ଆମେ ଏଠାରେ ଏଇ ଫ୍ରେଜାଲ୍ ଭର୍ବର ୟୁଜ୍ କରିପାରିବା, go away from my life. Go away from my life. Then ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି ଗୋ ଅନ୍। ଗୋ ଅନ୍ର ଅର୍ଥ ହେଉଛି ଟୁ କଣ୍ଟିନ୍ୟୁ, ମାନେ ଚାଲୁ ରଖିବା ବା ଜାରି ରଖିବା। ସେଇ କେସ୍ରେ ଆମେ କହିପାରିବା ଗୋ ଅନ୍। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତମ କାମ ଜାରି ରଖ। ଯଦି ଆମେ କାହାର କାମକୁ ପ୍ରଶଂସା କରି କହୁଛେ ଯେ ତମ କାମ ଏମିତି ଜାରି ରଖିଥାଅ ଆଗକୁ, ତାହେଲେ ସେଠାରେ ଆମେ କହିପାରିବା ଇଂଲିଶରେ go on your work. Go on your work ମାନେ ତମ କାମ ଯାଅ ନୁହଁ, ଏଠାର ଅର୍ଥ ହେଉଛି ଗୋ ଅନ୍ your work ମାନେ ତମ କାମକୁ ସେମିତି ଜାରି ରଖ ବା ଆଗକୁ କଣ୍ଟିନ୍ୟୁ ରଖ। ଦ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଯଦି ଆପଣ କହୁଛନ୍ତି ଜଣେ କିଏ ପାଠ ଭଲ ପଢ଼ୁଛି, ତ ଆପଣ ତାକୁ କହୁଛନ୍ତି ଯେ ଆପଣଙ୍କ ପାଠପଢ଼ା ଜାରି ରଖ। ସେଠାରେ ଆପଣ ଗୋ ଅନ୍ ଫ୍ରେଜାଲ୍ ଭର୍ବର ୟୁଜ୍ କରି ଇମ୍ପ୍ରେସ୍ କରାଇ ପାରିବେ। ଆପଣ କହିପାରିବେ, go on your study. Go on your study. ଦେଖନ୍ତୁ, ଗୋ ଅନ୍ର ଅର୍ଥ ଯାହା ହେଇଥାଏ, ଏଠାରେ ଆପଣ କ୍ୟାରି ଅନ୍ ମଧ୍ୟ ବ୍ୟବହାର କରିପାରିବେ, କାରଣ ଗୋ ଅନ୍ର ଅର୍ଥ ଟୁ କଣ୍ଟିନ୍ୟୁ ହେଇଥାଏ, କ୍ୟାରି ଅନ୍ର ଅର୍ଥ ମଧ୍ୟ ସେମ୍ ଏଇଆ ହିଁ ହେଇଥାଏ। ଆପଣ ଗୋ ଅନ୍ ଯେଉଁଠି ବ୍ୟବହାର କରିପାରିବେ, ସେଠାରେ କ୍ୟାରି ଅନ୍ର ମଧ୍ୟ ବ୍ୟବହାର କରିପାରିବେ। ଦେନ୍ ଆମର ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି କଟ୍ ଅଫ୍। କଟ୍ ଅଫ୍ର ଅର୍ଥ ହେଉଛି ଟୁ ଏଣ୍ଡ, ମାନେ ସମାପ୍ତ କରିଦେବା। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ତା ସହ ସମ୍ପର୍କ କାଟିଦେଲି ବା ସମାପ୍ତ କରିଦେଲି। ତାହେଲେ ମୁଁ କହିବି, I cut off the relationship with her. I cut off the relationship with her. ବୁଝିଗଲେ? ଦେନ୍ ନେକ୍ସଟ ଫ୍ରେଜାଲ୍ ଭର୍ବ ଆମର ହେଉଛି ଗିଭ୍ ଅପ୍। ଗିଭ୍ ଅପ୍ର ଅର୍ଥ ହେଉଛି ଟୁ ଆବାଣ୍ଡନ୍, ମାନେ ଛାଡ଼ିବା ବା ପରିତ୍ୟାଗ କରିବା ବା ତ୍ୟାଗ ଦେବା ଯେଉଁଟା ଆମେ କହିଥାଉ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତୁମେ ସିଗାରେଟ୍ ଛାଡ଼ିଦେବା ଉଚିତ। You should give up cigarettes. You should give up cigarettes. Next example is, ମୁଁ ଖରାପ ଅଭ୍ୟାସ ଛାଡ଼ିଦେଲି। I gave up bad habits. I gave up bad habits. Then next ଆମର phrasal verb, last phrasal verb ହେଉଛି ରନ୍ ଆଫ୍ଟର। ରନ୍ ଆଫ୍ଟରର ଅର୍ଥ ହେଉଛି, ଆପଣ ତ ଏଇ ରାଇମ୍ଟା ନିହାତି ଶୁଣିଥିବେ, 8, 9, 10, run after the hen. ଏହାର ଅର୍ଥ କ'ଣ ନା ଗୋଟେ ଛୋଟ ପିଲାଟା କ'ଣ କରୁଥିବ ନା କୁକୁଡ଼ା ପଛରେ ଏମିତି ଦୌଡ଼ୁଥିବ। ତ ରନ୍ ଆଫ୍ଟରର ଅର୍ଥ ହେଉଛି ଟୁ ଚେସ୍, ମାନେ ପିଛା କରିବା ବା ପଛରେ ଦୌଡ଼ିବା। ବୁଝିଗଲେ ତ? ଏଇଟା ଆମେ ରାଇମ୍ଟା ଛୋଟବେଳୁ ଶୁଣିକି ଆସିଥାଉ, କିନ୍ତୁ ଏହାର ଜାଣିନଥାଉ ଯେ ଇଏ ଗୋଟେ ଫ୍ରେଜାଲ୍ ଭର୍ବ ବୋଲି। ଦେଖନ୍ତୁ, ରାଇମ୍ରେ ବି ଆମର ଫ୍ରେଜାଲ୍ ଭର୍ବ ୟୁଜ୍ ହେଉଛି ତାକୁ ସୁନ୍ଦର କରିବା ପାଇଁ। ସୋ ବୁଝିଗଲେ, ରନ୍ ଆଫ୍ଟର ଅର୍ଥ ହେଉଛି ପିଛା କରିବା ବା ପଛରେ ଦୌଡ଼ିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ ଟଙ୍କା ପଛରେ ଦୌଡ଼ୁଛି। He is running after the money. He is running after the money. So ଇଏ ଥିଲା ଆମର ଟପ୍ 10 ଫ୍ରେଜାଲ୍ ଭର୍ବସ୍। ଆପଣ ଆପଣଙ୍କ ଡେଲି ଲାଇଫ୍ରେ ଏଇ ଫ୍ରେଜାଲ୍ ଭର୍ବକୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଇଂଲିଶକୁ ଇମ୍ପ୍ରୁଭ୍ କରାନ୍ତୁ। Thanks for watching.